ପୁରୀରେ ଆଜି ବିଜେଡ଼ି ତାର ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ପାଳନ କରିଛି। ତାଳବଣିଆରେ ଏକ ବିରାଟ ସମାବେଶରେ ବିଜେଡ଼ି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମୀଙ୍କୁ ସଫଳତାର ମନ୍ତ୍ରଣା ଦେଇଥିଲେ। ମା, ଚାଷୀ ଓ ଆଦିବାସୀଙ୍କ ପାଇଁ କାମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଓଡ଼ିଶାର ସେବା କରିବା ପାଇଁ ବିଜେଡ଼ିରେ ସାମିଲ ହେବା ସହିତ ବିଜେଡ଼ି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ନବୀନ କହିଛନ୍ତି। ଏଥିସହ ଜାତୀୟ ଦଳ ଏଜେଣ୍ଡାରେ ଓଡ଼ିଶାର ବିକାଶ ନାହିଁ କହି ବିଜେପି ଓ କଂଗ୍ରେସ ବିରୋଧରେ ଗର୍ଜିଛନ୍ତି ଦଳର ନେତାମାନେ।
25ତମ ପ୍ରତିଷ୍ଠା ଦିବସରେ 24 ପାଇଁ ମନ୍ତ୍ର। ଶଙ୍ଖକ୍ଷେତ୍ରରୁ ହେଲା ଶଙ୍ଖନାଦ। କର୍ମୀଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଲେ ନବୀନ। ଏ ହେଉଛି ପୁରୀ ତାଳବଣିଆର ଦୃଶ୍ୟ, ଯେଉଁଠାରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ପାଳନ କରିଛି। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ 24 ପାଇଁ ଅଭିଯାନ ଆରମ୍ଭ କରିଛି। ପ୍ରାୟ 50,000 ଦଳୀୟ କର୍ମୀ ସାମିଲ ହୋଇଥିଲେ। ଚାରିଆଡ଼େ ଲହରାଉଥିଲା ବିଜେଡ଼ିର ସବୁଜ ପତାକା। ଆଉ ମଞ୍ଚାସୀନ ଥିଲେ ଦଳର ବରିଷ୍ଠ ନେତା। ଏହାରି ମଧ୍ୟରେ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାସ୍ଥଳକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଆଉ ନବୀନ ପହଞ୍ଚିବା ପରେ ଦଳର କର୍ମୀଙ୍କ ମନରେ ଜୋଶ ଭରିଥିଲା। ସଭାକୁ ସମ୍ବୋଧନ କରି ନବୀନ ଦେଇଥିଲେ ବିଜେଡ଼ି ସଫଳତାର ମନ୍ତ୍ର, ଜଣାଇଥିଲେ ବିଜେଡ଼ିର ଭିଜନ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ମା, ଚାଷୀ ଓ ଆଦିବାସୀଙ୍କ ପାଇଁ କାମ କର, ଆଞ୍ଚଳିକ ଭେଦଭାବ ଦୂର କର। ଯାହାର ବିଶ୍ୱାସ ଅଛି, ଓଡ଼ିଶା ମାର ସେବା କରିବାକୁ ଚାହୁଁଛନ୍ତି, ସେମାନେ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ। କାରଣ ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଓଡ଼ିଶାର ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏତିକି ବେଳେ ଜାତୀୟ ଦଳ ଆଡ଼କୁ ମଧ୍ୟ ନିଶାନା ସାଧିଥିଲେ ନବୀନ। ନ୍ୟାସନାଲ ପାର୍ଟିଗୁଡ଼ିକର ଏଜେଣ୍ଡାରେ ଓଡ଼ିଶା ନାହିଁ, ତେଣୁ କେବଳ ବିଜେଡ଼ି ହିଁ ଓଡ଼ିଶାର ବିକାଶ କଥା ଚିନ୍ତା କରିପାରେ। ମା ମାନଙ୍କର ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବ ବିଜେଡ଼ି ବୋଲି କହିଥିଲେ ନବୀନ।
ବିଜେଡି ଲୋକଙ୍କ ଆଶୀର୍ବାଦ ବର୍ଷ ବର୍ଷ ଧରିକି ପାଇପାରିଛି, ତାହେଲେ କିଛି ନିର୍ଦ୍ଦିଷ୍ଟ ଦିଗ ବା କାରଣ ବାହାରିବ। ପ୍ରଥମ, ଗୋଟିଏ ରିଜନାଲ ପାର୍ଟିର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀକୁ ଆଖିରେ ରଖି ତାଙ୍କ ସେବାକୁ ଓନ୍ଲି ଏଜେଣ୍ଡା ଭାବରେ ରଖି କାମ କରିବା। ମୁଁ ଜାଣେ ବିଜେଡି କେବେ ବି ଏହି ଏଜେଣ୍ଡାରୁ ହଟି ନାହିଁ। ଏ ଦଳ ଲୋକଙ୍କ ବିଶ୍ୱାସର ପାତ୍ର ହୋଇଛି। ବିଜେଡି କେବେ ବି ଜଣେ ଦୁଇ ଜଣ ଉପରେ ନିର୍ଭର କରିନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ। ଏହା ଏକ ସାମାଜିକ ଆନ୍ଦୋଳନ, ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ସ୍ୱାଭିମାନକୁ ଆଗାଇ ନେବାର ଗୋଟିଏ ଆନ୍ଦୋଳନ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ବିଜେଡି ପ୍ରତିଷ୍ଠା ଦିବସରେ ଦଳର ବରିଷ୍ଠ ନେତାମାନେ 25 ବର୍ଷର ସଫଳତାକୁ ଲୋକଙ୍କ ପାଖରେ ଦର୍ଶାଇଥିବା ବେଳେ ବିଜେପି ଓ କଂଗ୍ରେସକୁ ମଧ୍ୟ ସମାଲୋଚନା କରିଥିଲେ। ରେଳ କ୍ଷେତ୍ରରେ ହକ୍ ମିଳୁନାହିଁ, 10 ବର୍ଷରେ 2 ଲକ୍ଷ କୋଟି ଦେଇଛୁ, ମିଳିଛି ମାତ୍ର 20,000 କୋଟି। କୋଇଲା ରୟାଲିଟି ବୃଦ୍ଧି ହେଉନାହିଁ, ଚାଷୀର ଆୟ ଦୁଇଗୁଣା ହେଲାନି କି ଏମ୍ଏସ୍ପି 2930 ହେଲା ନାହିଁ। ମୋବାଇଲ ନେଟୱାର୍କ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି। କଟକ ସମ୍ବଲପୁର ଜାତୀୟ ରାଜପଥର ଖରାପ ସ୍ଥିତି, କୋଷ୍ଟାଲ ହାଇୱେ କୁଆଡ଼େ ଗଲା, ଓଡ଼ିଶାର ଆଦିବାସୀ ସଂଶୋଧିତ ଏସ୍ଟି ଲିଷ୍ଟରେ କାହିଁକି ସାମିଲ ହେଲେ ନାହିଁ, ଏମିତି କିଛି ତାଲିକା ଦେଇ ବିଜେଡ଼ିର ବରିଷ୍ଠ ନେତାମାନେ କେନ୍ଦ୍ର ଆଡ଼କୁ ନିଶାନା ସାଧିଥିଲେ।
ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇନାହିଁ, ଆଜି ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁଥିପାଇଁ ଆପଣ ଜୀବନ ବିନ୍ଦୁ କଥା କୁହନ୍ତୁ, ମୋ ପରିବାର କଥା କୁହନ୍ତୁ, ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବାରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମର୍ଥ ହେଇଛି।
ଆମେ ସଫଳତା ପାଇଛେ, କିନ୍ତୁ ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ, ଉଚ୍ଚତର ସୋପାନକୁ ନେବା ପାଇଁ ଆମେ ସଂକଳ୍ପବଦ୍ଧତାର ସହିତ, ପ୍ରତ୍ୟୟର ସହିତ ପୁଣି ଆମେ କଦମ ରଖିବା।
ଓଡ଼ିଶାର ବିକାଶର ଜୟଯାତ୍ରାର ଆଗଧାଡ଼ିରେ ଛିଡ଼ା ହେଇଛନ୍ତି। ଆଜି ଆମେ ପୁଣି ଥରେ ସଂକଳ୍ପ ନେବୁ ଏ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ, ହେ ପ୍ରଭୁ, ଆମକୁ ଫେର ଶକ୍ତି ଦିଅ, ଆଶୀର୍ବାଦ ଦିଅ। ଆମେ ଆଗାମୀ ଦିନମାନଙ୍କରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ଓଡ଼ିଶାର ସେବାରେ ନିଜକୁ ପୁନଃ ନିୟୋଜିତ କରିବୁ।
15 ଦିନ ଧରି ବିଜେଡ଼ି ପ୍ରତିଷ୍ଠା ଦିବସ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ପାଳନ ହେବ। ଏହି ପ୍ରତିଷ୍ଠା ଦିବସରେ ପଞ୍ଚାୟତ ସ୍ତରର କର୍ମୀମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ପବିତ୍ରଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତି ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।